Hello friends, welcome to ମା ଭଗବତୀ କ୍ଲାସେସ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ଏହି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଫ୍ରେଣ୍ଡସ୍, ଆମେ ଆଜି ଡିସ୍କସ୍ କରିବା କ୍ଲାସ୍ ଟେନ୍ଥର ଇଂଲିଶର first prose topic, A Letter to God. A Letter to God.
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଲେଟର ଅର୍ଥ କ'ଣ? ପତ୍ର। ଗଡ଼୍ ଅର୍ଥ କ'ଣ? ଭଗବାନ। ପତ୍ରଟିଏ ଭଗବାନଙ୍କ ନିକଟକୁ, ଯାହାର ରାଇଟର କିଏ ହେଉଛନ୍ତି? G.L. ଫୁଏଣ୍ଟସ୍। ଚାଲ ଆମେ ଟପିକ୍ ବିଷୟରେ କିଛି ପଢ଼ିବା। Have you ever written a letter to God? ତୁମେ କେବେ ଭଗବାନଙ୍କ ପାଖକୁ ଚିଠିଟିଏ ଲେଖିଛ? Did you ever come across someone writing a letter to God? ତୁମେ କେବେ ଶୁଣିଛ କି କେହି କେବେ ଭଗବାନଙ୍କ ନିକଟକୁ ଚିଠିଟିଏ ଲେଖିବାର? People believe faith can move mountains. ଲୋକମାନଙ୍କର ବିଶ୍ୱାସ ଯେ ବିଶ୍ୱାସ ହିଁ ଭଗବାନ ବା ବିଶ୍ୱାସ ଦ୍ୱାରା ଗୋଟେ ପର୍ବତ ବି ଗତି କରିପାରେ। But what should we put our faith in? But ଆମେ କ'ଣ ବିଶ୍ୱାସ କରିବା ଉଚିତ? This is the question the story delicately poses. ତାହା କ'ଣ ଷ୍ଟୋରିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। Lencho is a farmer. Who is Lencho? Lencho is a farmer. Lencho କ'ଣ? ଜଣେ କୃଷକ। Who writes a letter to God. ଯିଏକି କ'ଣ ଭଗବାନଙ୍କ ନିକଟକୁ ଗୋଟିଏ ପତ୍ରଟିଏ ଲେଖିଥିଲା। Asking for sum of money when his crops fail. କ'ଣ ପାଇଁ ଚିଠିଟିଏ ଲେଖିଥିଲା? ଭଗବାନଙ୍କ ପାଖକୁ ଲେଖିଥିଲା ଯେ ତା'ର ଶସ୍ୟ ଗୁଡ଼ିକ ଯେଉଁ ନଷ୍ଟ ହୋଇଯାଇଥିଲା, ସେଥିପାଇଁ କିଛି ମାନେ ତାକୁ ସାହାଯ୍ୟ କରିବା ପାଇଁ, ମନି ଦେବା ପାଇଁ। Does Lencho's letter reached? ଲେଞ୍ଚୋର ଲେଟରଟି ବା ଚିଠିଟି କ'ଣ ଭଗବାନଙ୍କ ନିକଟରେ ପହଞ୍ଚି ପାରିଥିବ? Does God send him the money? ଭଗବାନ କ'ଣ ତାକୁ ମନି ଦେଇଥିବେ ବା ସାହାଯ୍ୟ କରିଥିବେ? Think and try to answer this question. ଭାବ ଏବଂ ଉତ୍ତର ଦେବାକୁ ଚେଷ୍ଟା କର। Before you begin to read the story, କ'ଣ ଏ ଷ୍ଟୋରିଟି ପଢ଼ିବା ପୂର୍ବରୁ, first ତମେ ଟ୍ରାଏ ଟୁ ଇମାଜିନ୍, ପ୍ରଥମେ କ'ଣ ଇମାଜିନ୍ କର, how it would develop and what conclusion it might arrived at. ତମେ ଇମାଜିନ୍ କର ଯେ ଏ ଷ୍ଟୋରି ଆଗକୁ କିପରି ବଢ଼ିଥିବ ବା ଏର କନକ୍ଲୁଜନ୍ କ'ଣ ହେଇଥିବ। ମୁଁ ଫାଷ୍ଟରୁ କହି ରଖୁଛି ଯେ ତୁମେ ଯାହା ବି ଭାବିଥିବ, ସେଇଟା କ'ଣ ତାର ଓଲଟାଟା ହିଁ ଷ୍ଟୋରିରେ ତୁମେ ଦେଖିବାକୁ ପାଇବ। ଚାଲ ଆମେ ଟେକ୍ସଟକୁ ଯିବା। The house, the only one in entire valley, sat on the crest of a low hill. କ'ଣ? ଦି ହାଉସ୍ ଗୋଟିଏ ଘର, ଏଣ୍ଟାୟାର ଭ୍ୟାଲି ମାନେ କ'ଣ? ଗୋଟେ ଉପତ୍ୟକା। ଗୋଟିଏ ଉପତ୍ୟକାରେ, କ୍ରେଷ୍ଟ ମାନେ କ'ଣ? ଶିଖର। ଗୋଟିଏ ଉପତ୍ୟକାର ଶିଖରରେ ବା ଉଚ୍ଚରେ ଗୋଟିଏ ମାତ୍ର ଘର ଅବସ୍ଥିତ ଥିଲା। From height one would see the river and field of ripe corn dotted with the flower that always promised a good harvest. From this height one would see the river. କ'ଣ କେହି ଜଣେ ବି ସେଇ ଉଚ୍ଚରୁ ଦେଖିପାରିବ ନଦୀ, ଫିଲ୍ଡସ୍, ଫିଲ୍ଡସ୍ ମାନେ କ'ଣ? ପଡ଼ିଆ ବା ପ୍ରାନ୍ତର, ripe corn dotted with the flower that always good promised harvest. କ'ଣ ଏଣେ ତେଣେ ହେଇ ଯେଉଁ ଫୁଲ ଗୁଡ଼ିକ ପଡ଼ିଥିଲା, ସେଗୁଡ଼ିକ କ'ଣ ସବୁବେଳେ ଚେଷ୍ଟା କରୁଛି ମାନେ ଭଲ ଶସ୍ୟ ହେବା ପାଇଁ। The only thing the earth needed was a downpour or at least a shower. କ'ଣ ଗୋଟେ ହିଁ ଚିନ୍ତା ଥିଲା କି ମାନେ ୟାର୍ଥ ମାନେ କ'ଣ? ପୃଥିବୀ। କେବଳ ଡାଉନପୋର୍ ମାନେ କ'ଣ? ବୃଷ୍ଟିପାତ, ପ୍ରବଳ ବୃଷ୍ଟିପାତ। ସାୱାର ଅର୍ଥ କ'ଣ? ବୃଷ୍ଟିପାତ। ୟାର୍ଥ କେବଳ କ'ଣ ଦରକାର କରୁଥିଲା? ଡାଉନପୋର୍ ଅର୍ ସାୱାର ମାନେ କ'ଣ? ବୃଷ୍ଟିପାତ ସେ ଦରକାର କରୁଥିଲା। Throughout the morning Lencho, who knew fields intimately, କ'ଣ ଲେଞ୍ଚୋ ସବୁଦିନ ଦେଖୁଥିଲା କି ଯିଏକି କ'ଣ ନିଜର ଫିଲ୍ଡକୁ ଇଣ୍ଟିମେଟଲି ମାନେ କ'ଣ ଖୁବ୍ ନିଜର ଭାବରେ ବା ଇଏ ଭାବରେ ଦେଖିପାରୁଥିଲା, had done nothing else but see the sky towards the north. ସେ କ'ଣ ଦିନଯାକ କିଛି କରୁନଥିଲା, କେବଳ ନର୍ଥ ଇଷ୍ଟ, ନର୍ଥ ଅର୍ଥ କ'ଣ? ଉତ୍ତର, ଇଷ୍ଟ ହେଲା ଉତ୍ତର ପୂର୍ବ ଆକାଶକୁ ଚାହିଁ ରହୁଥିଲା। "Now we are really going to get some water, woman." କ'ଣ ସେ କହୁଥିଲା କି ମାନେ ଆମେ ଆଜି କିଛି ଜଳ ପାଇବା। Woman, the woman who was Preparing supper. କ'ଣ? ଓମ୍ୟାନ୍ ଏଠି କିଏ? ଲେଞ୍ଚୋର ସ୍ତ୍ରୀ, ଯିଏକି କ'ଣ ଡିନର ବା ରାତ୍ରିର ହାଲକା ଭୋଜନ ପ୍ରିପେୟାର କରୁଥିଲା। Replied, "Yes, God willing." ସେ ରିପ୍ଲାଏ ଦେଲେ ଯେ ଯଦି ଭଗବାନ ଚାହିଁବେ, ତେବେ ଆମେ କ'ଣ ଜଳ ପାଇପାରିବା। The older boys were working in the field. କ'ଣ? ଲେଞ୍ଚୋର ବଡ଼ ପିଲାମାନେ ଫିଲ୍ଡରେ କାମ କରୁଥିଲେ। While the smaller ones were playing the near house. ଛୋଟ ପିଲାମାନେ କ'ଣ ଘର ପାଖରେ ଖେଳୁଥିଲେ। Until the woman called to them all come for dinner. କ'ଣ? ଯେଉଁ ପର୍ଯ୍ୟନ୍ତ ସେ ଓମ୍ୟାନ୍ ବା ସେ ପିଲାମାନଙ୍କର ମା ବା ଲେଞ୍ଚୋର ସ୍ତ୍ରୀ ସେମାନଙ୍କୁ ଡିନର୍ ପାଇଁ ଡାକିନଥିଲା। ସେମାନେ ବଡ଼ ପିଲାମାନେ କ'ଣ କରୁଥିଲେ? ଫିଲ୍ଡରେ କାମ କରୁଥିଲେ। ଛୋଟ ପିଲାମାନେ ଘର ପାଖରେ ଖେଳୁଥିଲେ। It was during the meal that, just as Lencho had predicted. It was during the meal that କ'ଣ? ଯେତେବେଳେ ସେମାନେ ମିଲ୍ ଖାଉଥିଲେ ବା ଭୋଜନ କରୁଥିଲେ, just as Lencho had predicted, ତାର ଟିକେ ପୂର୍ବରୁ କ'ଣ? ପ୍ରେଡିକ୍ଟେଡ଼ ମାନେ କ'ଣ? ଭବିଷ୍ୟବାଣୀ। ଲେଞ୍ଚୋ ଭବିଷ୍ୟବାଣୀ କରିଥିଲା ଯେ big drops of rain began to fall. କ'ଣ? ବଡ଼ ବଡ଼ ଟୋପା ବର୍ଷା ହେଉଛି। In the north east, huge mountain of clouds could be seen approaching. କ'ଣ? ଇନ୍ the north ଇଷ୍ଟ କ'ଣ? ସେ ସବୁବେଳେ ଦେଖୁଥିଲା କି ମାନେ ନର୍ଥ ଇଷ୍ଟରେ ପର୍ବତ ପରି ଆକାଶରେ କ'ଣ ବର୍ଷା ଘେରି ରହିଛି। ସେଥିପାଇଁ ସେ କ'ଣ ଭବିଷ୍ୟବାଣୀ କରିଥିଲା ଯେ ବର୍ଷା ହେବ ବୋଲି। The air was fresh and sweet. କ'ଣ? ଏୟାର ବା ପବନ ଗୁଡ଼ିକ ଫ୍ରେଶ୍ ଆଣ୍ଡ ସୁଇଟ୍ ଥିଲା। The man went to out no other reason than କ'ଣ? The man went out for no, ସେ କ'ଣ ସେ ଆଉ କୌଣସି ରିଜନ୍ ଚାହୁଁନଥିଲା than to have the pleasure of feeling the rain on his body. କ'ଣ? ସେ ନିଜ ଦେହରେ ବର୍ଷା ଟୋପା ଗୁଡ଼ିକ ପଡ଼ିବା ଦ୍ୱାରା କ'ଣ ଖୁସି ହେଉଥିଲା। ସେଥିପାଇଁ ସେ ବାହାରକୁ ଆସିଥିଲା। And when he turned, she exclaimed. ସେ ଯେତେବେଳେ ଫେରି ଆସିଲା, ସେ କ'ଣ ଚିତ୍କାର କରି କହିଲା। ଚିତ୍କାର କରି କ'ଣ କହିଲା? "These are not raindrops falling from the sky." କ'ଣ? ଏଗୁଡ଼ିକ କ'ଣ ବର୍ଷା ଟୋପା ନୁହେଁ। ଏ ଯେଉଁ ଆକାଶରୁ ଟୋପା ଗୁଡ଼ିକ ପଡ଼ୁଛି, ବର୍ଷା ଟୋପା ନୁହେଁ। They are new coin. ସେଗୁଡ଼ିକ କ'ଣ? ସେଗୁଡ଼ିକ ନ୍ୟୁ କଏନ୍ ଅଟେ। ସେଗୁଡ଼ିକ ବର୍ଷା ଟୋପା ନୁହେଁ। The big drops are 10 cent pieces and the little ones are five. କ'ଣ? ବଡ଼ ଟୋପା ଗୁଡ଼ିକୁ ସେ ଇମାଜିନ୍ କରୁଥିଲା ଯେ ମାନେ ସେଗୁଡ଼ିକ ହେଉଛି 10 ସେଣ୍ଟ ଏବଂ ସାନ ଟୋପା ଗୁଡ଼ିକୁ ସେ କହୁଥିଲା ଯେ ମାନେ ଛୋଟ ବା 5 cent pieces, 5 cent pieces.